ଆରମ୍ଭ ହୋଇଛି ନୂଆ ମାସ ଏପ୍ରିଲ। ତେବେ ଏପ୍ରିଲ ଆରମ୍ଭରୁ କିଛି ଏଭଳି ରାଶି ରହିଛି, ଯାହାମାନଙ୍କ ପାଇଁ ଶୁଭ ଆଉ ଖୁସିର ଖବର ଆସିବାକୁ ଯାଉଛି। କେବଳ ନିଜ ପାଇଁ ନୁହେଁ, ପୂରା ପରିବାର ପାଇଁ ମଧ୍ୟ ଏହି ରାଶି ଶୁଭ ସମ୍ବାଦ ଆଣିପାରିବ। ମିଥୁନ, ତେବେ ଏହି ରାଶିମାନଙ୍କ ମଧ୍ୟରେ ସର୍ବପ୍ରଥମେ ରହିଛି ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କୁ ଏହି ମାସରେ କାର୍ଯ୍ୟ ଆଉ ବାଣିଜ୍ୟରେ ଶୁଭ ଖବର ମିଳିବ। ଏହା ସହିତ ଧନ ଲାଭର ମଧ୍ୟ ସଂଯୋଗ ରହିଛି। କିନ୍ତୁ କାର୍ଯ୍ୟ ସମ୍ବନ୍ଧୀୟ କାରଣ ପାଇଁ ଆପଣଙ୍କୁ ଘରୁ ବାହାରକୁ ଯିବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ଏହି ରାଶିର ବ୍ୟକ୍ତିବିଶେଷଙ୍କର ଟ୍ରାନ୍ସଫର ହେବାର ଆଶଙ୍କା ମଧ୍ୟ ରହିଛି। ତୁଳା ରାଶିର ଲୋକମାନଙ୍କ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ପରିଲକ୍ଷିତ ହେବ। ବିଦେଶ ଯାତ୍ରା ସହିତ ଧନ ଲାଭ ହୋଇପାରେ। ଏହା ସହିତ ଅନଲାଇନ୍ କାରବାରରେ ମଧ୍ୟ ପ୍ରଗତି ହୋଇପାରେ। କିନ୍ତୁ ବ୍ୟାପାର କ୍ଷେତ୍ରରେ ଟିକିଏ ସାବଧାନତା ରହିବା ଆବଶ୍ୟକ ରହିଛି। ଏହା ସହିତ ଅର୍ଥ ଖର୍ଚ୍ଚ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ବିଛା, ଏହି ରାଶିର ଲୋକମାନଙ୍କୁ ଅଧିକ ଲାଭ ପ୍ରାପ୍ତି ହୋଇପାରେ। ଆୟରେ ମଧ୍ୟ ଭଲ ଲାଭ ହେବାର ଆଶଙ୍କା ରହିଛି। ଧନ ବର୍ଷାର ମଧ୍ୟ ସଂଯୋଗ ରହିଛି। ମକର, ଏହି ରାଶିର ଲୋକଙ୍କ ପାଇଁ ଏପ୍ରିଲ ମାସ ବହୁତ ଭାଗ୍ୟଶାଳୀ। ବାଣିଜ୍ୟରେ ଲାଭ ହେବା ସହିତ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। କେବଳ ଏତିକି ନୁହେଁ, ଖର୍ଚ୍ଚ ମଧ୍ୟ ଅଧିକ ହେବ ନାହିଁ। Bureau report, ANS Odia.